ଆଜି ହେଉଛି ୩୧ଅକ୍ଟୋବର ୨୦୨୩। ଇତିହାସ ବହିରେ ଅନେକ ପୃଷ୍ଠା ରହିଛି। ପ୍ରତ୍ୟେକ ପୃଷ୍ଠା କିଛି ନା କିଛି ନୂଆ କାହାଣୀ କହିଥାଏ। ତେବେ ଆସନ୍ତୁ, ଆଜିର ଇତିହାସ ପୃଷ୍ଠାରୁ କିଛି ନୂଆ ତଥ୍ୟ ବିଷୟରେ ଜାଣିବା। କ'ଣ ରହିଛି ଆଜିର ଇତିହାସରେ? ପ୍ରତିବର୍ଷ ଅକ୍ଟୋବର ୩୧ ତାରିଖକୁ ମିଳିତ ଜାତିସଂଘ ବିଶ୍ୱ ସହର ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା କରିଥିଲା। ଏକ ନୂତନ ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ସହିତ ଏକ ସ୍ଥାୟୀ ସମାଜ ଗଠନ କରିବା ହେଉଛି ଏହି ଦିନର ମୂଳ ଲକ୍ଷ୍ୟ। ସହରଗୁଡ଼ିକରେ ସାମାଜିକ ଅର୍ଥନୈତିକ ବ୍ୟବସ୍ଥାରେ ନୂତନତ୍ୱ ଆଣିବ ଆଉ କିପରି ସହରର ଉନ୍ନତି ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବା। ସେହିଭଳି ଆଜି ହେଉଛି ଜାତୀୟ ଏକତା ଦିବସ। ଭାରତର ରାଜନୈତିକ ଏକକୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନକୁ ଜାତୀୟ ଏକତା ଦିବସ ରୂପେ ପାଳନ କରାଯାଇଥାଏ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଶକୁ ଏକଜୁଟ କରିବା ପାଇଁ ଚେଷ୍ଟା କରୁଥିଲେ। ଲୋକମାନଙ୍କ ମଧ୍ୟରେ ବିବିଧତା ମଧ୍ୟରେ ଏକତା ବଜାୟ ରଖିବା ଏହି ଦିନ ପାଳନର ମୁଖ୍ୟ ଲକ୍ଷ୍ୟ ଅଟେ। ଭାରତରେ ବିଭିନ୍ନ ଭାଷାଭାଷୀ ଲୋକ ବାସ କରନ୍ତି। କେମିତି ସମସ୍ତେ ହସ ଖୁସିରେ ଏକାଠି ହୋଇ ଦେଶକୁ ଉନ୍ନତି ଆଡ଼କୁ ନେଇଯିବେ, ସେଥିପ୍ରତି ଲୋକମାନଙ୍କୁ ଅବଗତ କରାଇବା। ସେହିଭଳି ପ୍ରତିବର୍ଷ ଅକ୍ଟୋବର ୩୧କୁ ନ୍ୟାସନାଲ ଡୋରବେଲ୍ ଡେ ଭାବରେ ପାଳନ କରାଯାଏ। ଡୋରବେଲ୍ ସାହାଯ୍ୟରେ ଆମେ ଜାଣିପାରୁ ଯେ ଘର ବାହାରେ କେହି ଜଣେ ଅତିଥି ଆସିଛନ୍ତି, ଯାହାଫଳରେ ଆମେ ଦ୍ୱାର ପାଖକୁ ଆସିଥାଉ। ବିଭିନ୍ନ ଧ୍ୱନି ସହିତ ଡୋରବେଲ୍ର ଶବ୍ଦ ସୃଷ୍ଟି ହୋଇଥାଏ। ଯୁଗ ଯେତେ ଡିଜିଟାଲ ହେଉଛି, ଲୋକମାନେ ସେତେ ଡୋରବେଲ୍ ପାଇଁ ନୂଆ ନୂଆ ଅତ୍ୟାଧୁନିକ ପଦ୍ଧତି ଆପଣାଉଛନ୍ତି। ଡୋରବେଲ୍ ଦ୍ୱାରା ଆମେ ଜାଣିଥାଉ କି ଆମ ଦ୍ୱାର ପାଖରେ କେହି ଜଣେ ଆମକୁ ଦ୍ୱାର ଖୋଲିବା ପାଇଁ କହୁଛନ୍ତି। ସେହିଭଳି ୧୮୭୫ ମସିହା ଅକ୍ଟୋବର ୩୧ ତାରିଖରେ ଜନ୍ମଗ୍ରହଣ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ବାରିଷ୍ଟର, ଯିଏକି ୧୯୪୭ ମସିହାରୁ ୧୯୫୦ ପର୍ଯ୍ୟନ୍ତ ଭାରତର ପ୍ରଥମ ଉପମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ଜଣେ ବରିଷ୍ଠ ନେତା ଥିଲେ। ଦେଶର ସ୍ୱାଧୀନତା ସଂଗ୍ରାମୀ ତଥା ଏହାର ରାଜନୈତିକ ଏକକୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ଜାତୀୟ କଂଗ୍ରେସର ପ୍ରମୁଖ ନେତା ଥିଲେ। ସେ ଅଲ୍ ଇଣ୍ଡିଆ ସେବା ସୃଷ୍ଟିରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯାହାକୁ ସେ ଦେଶର ଷ୍ଟିଲ୍ ଫ୍ରେମ୍ ଭାବରେ ବର୍ଣ୍ଣନା କରିଥିଲେ। ଦେଶରେ ଜାତୀୟ ଏକୀକରଣ ପ୍ରତି ତାଙ୍କର ଆଗ୍ରହ, ନିଷ୍ଠା ପାଇଁ ତାଙ୍କୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଆଖ୍ୟା ଦିଆଯାଇଥିଲା। ୧୯୮୪ ମସିହା ଅକ୍ଟୋବର ୩୧ ତାରିଖରେ ମୃତ୍ୟୁବରଣ କରିଥିଲେ ଇନ୍ଦିରା ଗାନ୍ଧୀ। ସେ ଜଣେ ଭାରତୀୟ ରାଜନେତା ତଥା ରାଜ୍ୟ ମହିଳା, ଯିଏକି ୧୯୬୬ରୁ ୧୯୭୭ ପର୍ଯ୍ୟନ୍ତ ଭାରତର ତୃତୀୟ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ନେତା ଭାବରେ ସେ ଭାରତୀୟ ରାଜନୀତିରେ ଜଣେ ପ୍ରମୁଖ ମହିଳା ନେତା ଥିଲେ। ପ୍ରଧାନମନ୍ତ୍ରୀ ଭାବରେ ଇନ୍ଦିରା ଗାନ୍ଧୀ ନିଜର ରାଜନୈତିକ ଆନ୍ତରିକତା ପାଇଁ ବେଶ୍ ଜଣାଶୁଣା ଥିଲେ। ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ମହିଳା ଥିଲେ। ସେହିଭଳି ୨୦୦୫ ଅକ୍ଟୋବର ୩୧ ତାରିଖରେ ମୃତ୍ୟୁବରଣ କରିଥିଲେ ଅମୃତା ପ୍ରୀତମ। ସେ ଜଣେ ଉପନ୍ୟାସିକା, ପ୍ରାବନ୍ଧିକ ତଥା କବି, ଯିଏକି ପଞ୍ଜାବୀ ଏବଂ ହିନ୍ଦୀରେ ଲେଖିଥିଲେ। ସେ ୧୯୫୬ ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ସେ ୧୦୦ରୁ ଅଧିକ ପୁସ୍ତକ ରଚନା କରିଥିଲେ। ୧୯୪୭ ମସିହାରେ ଭାରତ ପାକିସ୍ତାନ ବିଭାଜନ ପରେ ସେ ଲାହୋର ଛାଡ଼ି ନୂଆଦିଲ୍ଲୀକୁ ପଳାଇ ଆସିଥିଲେ। ସେ ଦିଲ୍ଲୀରେ ଅଲ୍ ଇଣ୍ଡିଆ ରେଡିଓରେ କାର୍ଯ୍ୟ କରୁଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।